ନମସ୍କାର, welcome back to କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଇଏ ହେଲେ କୀର୍ତ୍ତି ମହାନ୍ତି।
ନମସ୍କାର।
ମୁଁ ହେଲି ତାଙ୍କ ସାନ ଝିଅ। ବ୍ୟାଗରେ କ'ଣ ଅଛି ଆପଣମାନେ ବ୍ୟାଗରେ କିଛି ନାହିଁ, ବ୍ୟାଗ ଡ୍ରେସ୍ କଢ଼ା ହେଇଯାଇଛି।
ବ୍ୟାଗରେ କ'ଣ ଅଛି?
ଡ୍ରେସ୍ ଆକ୍ଚୁଆଲି ଆଜି ମୋର ସୁଟିଂରୁ ଅଫ୍ ମିଳିଥିଲା, ତ ମୁଁ ଆଜି ଘରେ ଥିଲି। ଭାବିଲି କ'ଣ କରିବି କ'ଣ କରିବି, ତ ମୁଁ ଗଲି, ମୁଁ ଟିକେ ସ୍ପା କରେଇଲି, ମମି ବି ଟିକେ ସ୍ପା କରେଇଲା। ଆମେ ଦୁଇ ଜଣ ସ୍ପା କରେଇଲା ପରେ ଆମେ ଗଲୁ ମଲ୍ ହଁ, ସପିଂ ପାଇଁ ଗଲୁ।
ଚେଞ୍ଜ ହେଇଯାଉଛି।
ତ ମୁଁ ବହେ ଡ୍ରେସ୍ କିଣିକି ଆଜି ଆଣିଲି, because ମୁଁ କେତେ ଦିନ ମାନେ ଏମିତି ଯେହେତୁ ସୁଟ୍ର ଅଫ୍ ମିଳିନଥିଲା, ମୁଁ ଯାଇପାରିନଥିଲି ବାହାରକୁ କୁଆଡ଼େ। ଡ୍ରେସ୍ ପାଇଁ ସପିଂ କଲି।
ଆକ୍ଚୁଆଲି ରଜ ଅଛି ବୋଲି, ନହେଲେ ତୋର କିଣା ହେଇନଥାନ୍ତା। ରଜ ଆସୁଛି ଆଗକୁ।
ନା, ଠିକ୍ ଅଛି, ଯଦି ମୁଁ କିଣିକି ଖୁସିଟା ହେଉଛି ବି, ଏଇଟା କହିବାଟା କ'ଣ କି ରଜ ଅଛି ସେଥିପାଇଁ କିଣା ହେଲା, କ'ଣ ଦରକାର?
ଖାଲିରେ କୋଉଠି ପାଇଁ କିଣା ହବ?
ନା, ଯଦି କାହିଁକି ରଜ ବହୁତ ଗୁଡ଼େ ଡ୍ରେସ୍ କିଣା ହେଇଛି ରଜରେ, କ'ଣ ମୁଁ ଏତେ ଗୁଡ଼େ ପିନ୍ଧିବି? ମୁଁ କ'ଣ ଘଣ୍ଟେ ଘଣ୍ଟେ ଚେଞ୍ଜ କରିବି? ନାହିଁ। ତେଣୁ ରଜ ପାଇଁ କିଣା
ତାପରେ ପିଲାଟା ବିକଳ ହେଇକି କହିଲା, ମୋର ଭଲ ଡ୍ରେସ୍ ନାହିଁ ସୁଟିଂ ପିନ୍ଧିକି ଯିବାକୁ, ସବୁ ପିନ୍ଧି ସାରିଲିଣି।
ମୁଁ ଏମିତି କିଛି କହିନି। ଏଇଟା ମିଛ କଥା।
ଜମା ମିଛ କଥା ନୁହଁ।
ମୁଁ ଏମିତି ଭାଇ ମା, ଆଖିରେ ଆଖି ମିଶେଇ କହିଲୁ।
ମୁଁ ଟିକେ ଆଖିରେ ଆଖି ମିଶେଇକି କହିପାରିବି।
ସେଇଟା because ତୁ ଗୋଟେ ଆର୍ଟିଷ୍ଟ ହେଲା।
ହେ ଭଗବାନ, ମାନେ ସାଙ୍ଗେ ସାଙ୍ଗେ କଥା ବଦଳେଇ ଦଉଛୁ।
ହେଇପାରିବନି। ତୁମ ମୋ କଥା ଶୁଣନ୍ତୁ, ଆପଣ ମୋ କଥା ଶୁଣନ୍ତୁ। ତାପରେ ଆମେ ଟିକେ ଖାଉ ବୋଲି ଗଲୁ, ଖାଇଲୁ। ଦିଦି ଟିକେ ନେଲ୍ ଏକ୍ସଟେନସନ୍ କରେଇଲା। ଆମେ ସବୁ ଏତିକି ଦିନ ସାରାର ସାରିକି ଆସିଲୁ। ମୁଁ ଆପଣମାନଙ୍କୁ ନା ସେ ଡ୍ରେସ୍ ପିନ୍ଧିକି ଗୋଟେ ଗୋଟେ ଦେଖିବି। ମାନେ ଆଜି ଆକ୍ଚୁଆଲି ମୁଁ ଯେବେ ବି କୁଆଡ଼େ ଯାଏ ନା ଡ୍ରେସ୍ କିଣିବା ପାଇଁ, ଦିଦି ମୋ ପାଖରେ ମୋତେ ଦରକାର, because ମୁଁ ଏମିତି ନାହିଁ ମୁଁ ଚୁଜ୍ କରିପାରିବିନି, କିଣିପାରିବିନି, ବଟ୍ ମୋତେ ଦିଦି ଦରକାର ଥାଏ ଯେ ଦିଦି, ଦିଦି କହ କେଉଁଟା ନେବି, ଦିଦି ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି, ମୁଁ ଚୁଜ୍ କରିପାରିବି।
ଆଜି ତା ଦିଦିକୁ ମୁଁ ଛାଡ଼ିଦେଲି ଅଲଗା ଜାଗାରେ, ତାକୁ ନେଇକି ଗଲି।
ଦିଦି ଅଲଗା ଥିଲା, ମୁଁ ଆଜି ଅଲଗା ଥିଲି, ତ ମମି ମୋ ସହିତ ଥିଲା।
ଚାଲ ଦିଦି କିଣୁ। ଯାଇଥିଲି ତା ସହିତ।
ମୁଁ ନିଜର ନିଜର ଚୁଜ୍ କରିକି ନେଇକି ଆଇଲି। ତ ମୁଁ ଏବେ ପିନ୍ଧିକି ଆପଣମାନଙ୍କୁ ଦେଖେଇବି।
ମାନେ କିଣିକି ଆଣିଲା, ତା ସହିତ ସେ କନଫ୍ୟୁଜ୍ ବି ଅଛି। ମୁଁ କହିଲି ମାମା ଭଲ ଲାଗୁଛି, କିନ୍ତୁ ସେ ଯେହେତୁ କନଫ୍ୟୁଜ୍ ଅଛି, ମୁଁ କହିଲି ତୁ ଗୋଟେ କାମ କର, ତୁ ପିନ୍ଧିଦେ, ମୁଁ ଭିଡ଼ିଓ ସୁଟ୍ କରି ଦର୍ଶକମାନଙ୍କୁ ଦେଖେଇବି, ଦର୍ଶକମାନେ କହିବେ କେମିତି ଲାଗୁଛି ଆଉ କେଉଁ ଡ୍ରେସ୍ଟା ତାକୁ ବେଶୀ ଭଲ ଲାଗୁଛି। ନା କ'ଣ କହୁଛନ୍ତି?
ଆଗକୁ ଦେଖନ୍ତୁ।
ଟାଡ଼ା ଟାଡ଼ା, ଆସୁନୁ। ଆହା, ଦେଖି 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 ଦେଖି, ୱାଓ।
ଆକ୍ଚୁଆଲି ହାଇ ୱେଷ୍ଟ ଜିନ୍ସଟା ଏଯାଏଁ ଅଛି। ଏଇଟା ଗୋଟେ ନର୍ମାଲ ଟପ୍ଟା ବାସ୍। ହୋପଫୁଲି ଭଲ ଦେଖାଯାଉଛି।
ହଁ, ଟିକେ ଦେଖି ପଛକୁ ଗଲୁ। ମୋତେ ତ ଭଲ ଲାଗୁଛି ଲୁକ୍ଟା। ଏବେ ଦର୍ଶକ ବନ୍ଧୁ କହିବେ ଏଇଟା କେମିତି ଲାଗୁଛି। ନେକ୍ସଟ।
ନେକ୍ସଟ।
ହଁ, କହ।
ଜିନ୍ସ ସେୟା ରହିବ, ମୁଁ ଟପ୍ ଦିଟା ଚେଞ୍ଜ କରିବି।
ଆଚ୍ଛା, ଓକେ।
ଏଇଟା next top.
Next top Pinky Pinky, ବଢ଼ିଆ ଲାଗୁଛି। ଏଇଟା ବି ବଢ଼ିଆ ଲାଗୁଛି।
Thank you.
Next.
ମୁଁ ଚୁଜ୍ କରିଛି ନା, ସେଥିପାଇଁ।
ଆଚ୍ଛା, ଆଉ ତାହେଲେ ପଚାରୁଥିଲୁ କାହିଁ? ଇସ୍।
ଏଇଟା ଥର୍ଡ।
ସବୁଗୁଡ଼ା ଭଲ ଲାଗୁଛି।
ହେଲା, ଦର୍ଶକ ବନ୍ଧୁ କହିବେ ଏଇଟା କେମିତି ଲାଗୁଛି।
ହୁଁ। ଇସ୍।
ଆହୁରି ଆଉ ବାକି ଯୋଉ ରହିଲା ସେଟା ବି ପିନ୍ଧିକି ଦେଖେଇବି। ଏଇ ଦିଟା ୱାନ୍ ପିସ୍ ଅଛି ଆଣ୍ଡ ଦିଟା ଏମିତି ପେୟାର ଅଛି। ତ ଏଇଟା ଗୋଟେ ୱାନ୍ ପିସ୍, ଆଉ ଗୋଟେ ଏଇଟା ଗୋଟେ। ଏଇଟା ମମି ଆକ୍ଚୁଆଲି ଏଣ୍ଡ ମୋମେଣ୍ଟ ବାଛିଲା, ତ ମୁଁ ଏଇଟା ଆଣିଲି।
ହଁ, ଏଇଟା କିନ୍ତୁ ବେଶୀ ଭଲ ଲାଗୁଛି।
ବାহ।
ମୁଁ ଫାଷ୍ଟ ବି ବାଛିଲି, ତୁ ମନା କଲୁ, ପୁଣି ଲାଷ୍ଟକୁ ମୁଁ କହିଲି ନା ଏଇଟା ଭଲ ଲାଗିବନି।
ମୁଁ ଏଥିପାଇଁ ହଁ କହିଲି, ମୁଁ I was like, ମାନେ ମତେ ସେ କହୁଛି ଆଉ ଗୋଟେ ଡ୍ରେସ୍ ନେଇ, ମୁଁ ମନା କାହିଁ କରୁଛି? ମୁଁ ନେଇ ଆସିବି, ମୁଁ ନେଇ ଆସିବି।
କିନ୍ତୁ ଏଇଟା ବେଶୀ ଭଲ ଲାଗୁଛି।
Thank you.
ପୁଣି କ'ଣ?
ଆକ୍ଚୁଆଲି କଥା ହେଲା ମୁଁ ସୁନ୍ଦରଟା ନା, ତ ମୁଁ ଯାହା ପିନ୍ଧିଲେ ବି ସୁନ୍ଦର ଦେଖାଯିବ।
ଆଚ୍ଛା, ନେକ୍ସଟ।
ଆଣ୍ଡ ଏଇଟା ପେୟାର, ଏମିତି ଆଉ ଗୋଟେ ମୁଁ ପେୟାର ଆଣିଛି।
ନାଇସ୍।
ଆଉ ଏଇଟା ଗୋଟେ ପେୟାର।
ଇସ୍।
ଟୋଟାଲ ମୋର ଏତିକି ଡ୍ରେସ୍ ମୁଁ ଆଜି ଗୋଟେ ଦିନ ଭିତରେ ଆଣିଛି।
ଗୋଟେ ଦିନ ଭିତରେ ଆଣିଛୁ। ତ ଶେଷରେ ଆଉ ଦର୍ଶକ ବନ୍ଧୁମାନେ ସବୁ ତୋର ନୂଆ ଡ୍ରେସ୍ ଦେଖିଦେଲେ, ହେଲା।
ତେଣୁ ଆପଣମାନେ
ଏ ହେ, ସବୁ ତ ତୋର ଡ୍ରେସ୍ ପୁରୁଣା ହେଇଗଲା, ଦର୍ଶକ ବନ୍ଧୁ ତ ସବୁ ଡ୍ରେସ୍ ଦେଖିଦେଲେ।
ଆରେ, ତ ମୁଁ ପିନ୍ଧିନି ନା।
ହଁ, ପିନ୍ଧିକି ବା ଦେଖେଇଲୁ, ଏବେ ପିନ୍ଧି ହଁ।
ସେଟା ତ ଦିନେ ନା ଦିନେ ଦେଖେଇଥାନ୍ତେ ନା। ତ ଏଇଟା ଥିଲା ମୋର ଆଜିର ସପିଂର ଡ୍ରେସ୍ କଲେକ୍ସନ୍ ସବୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ବତାନ୍ତୁ କି ଡ୍ରେସ୍ ସବୁ ଭଲ ଲାଗିଲା କି ନାହିଁ, ଆଉ କେଉଁ ଆଉଟଫିଟ୍ଟା ନା ସବୁଠୁ ଅଧିକା ଭଲ ଲାଗିଲା। ତା ଭିତରୁ ଗୋଟେ ୱାନ୍ ପିସ୍ ଯେଉଁଟା ମୁଁ ଦେଖେଇଲି ବ୍ଲାକ୍ କଲର୍, ସେଇଟା ମମି ମୋ ପାଇଁ ଚୁଜ୍ କରିଥିଲା। ଆଣ୍ଡ ବାସ୍, କେଉଁ ଆଉଟଫିଟ୍ଟା ସବୁଠୁ ବେଷ୍ଟ ଲାଗିଲା ସେଇଟା କମେଣ୍ଟ ସେକ୍ସନରେ ବତାନ୍ତୁ। ସେୟାର କରନ୍ତୁ ଭିଡ଼ିଓକୁ, ଲାଇକ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ଟା ଥିବ ତାକୁ କ୍ଲିକ୍ କରିଦେବେ। ନୂଆ ନୂଆ ଯାହା ବି ଭିଡ଼ିଓଜ୍ ଅପଲୋଡ଼ ହେବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ତେଣୁ ରହିଲି, ନମସ୍କାର।